ସନ୍ତୋଷ କୁମାର କୁଣ୍ଡ, ପ୍ରେସିଡେଣ୍ଟ, ଆଲୁମିନି ଆସୋସିଏସନ, ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟ, ଅଭୟମୁଖୀ, ବାଲିପାଟଣା, ଖୋର୍ଦ୍ଧା।
ଆଜି ଯୋଉ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି?
ଆମର ପିଲାମାନେ ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି। ସରକାରୀ ନିୟମ ଅନୁସାରେ ବିଦ୍ୟାଳୟ ପରିଚାଳନା କମିଟି ଗଠନ ହେବା କଥା। ତେଣୁ ସରକାର କହିଛନ୍ତି ଯେ ଯେଉଁ ଗାର୍ଡ଼ିଅନ ମାନଙ୍କର ପିଲା ପାଠ ପଢ଼ୁଛନ୍ତି, 50%ରୁ ଅଧିକ ହେଲେ ମିଟିଂରେ କୋରମ୍ ସୃଷ୍ଟି ହେବ, ତାପରେ SMC ଗଠନ ହେବ। ଆମର କ'ଣ ହେଇଛି ନା, ଆମ ବରାହୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ଷ୍ଟାଫ୍ ମାନେ କୋରମ କେତେ ସ୍ଥିର କରିପାରୁ ନାହାନ୍ତି। କ'ଣ ହେଇଛି ନା, ଗୋଟେ ଗୋଟେ ଲୋକଙ୍କର ତିନି ଜଣ ପିଲା ପାଠ ପଢ଼ୁଛନ୍ତି, ଗୋଟେ ଲୋକଙ୍କର ବି ଦୁଇ ଜଣ ପିଲା ପାଠ ପଢ଼ୁଛନ୍ତି। ସେ ଜାଗାରେ ଗୋଟିଏ ଗାର୍ଡ଼ିଅନ ଧରିବା ପରିବର୍ତ୍ତେ ସ୍କୁଲ ପକ୍ଷରୁ ତିନି ଜଣ ବୋଲି ଧରାହେଉଛି। ତେଣୁ ପ୍ରକୃତ କୋରମ ସ୍କୁଲ ପକ୍ଷରୁ ଏପର୍ଯ୍ୟନ୍ତ ସ୍ଥିର କରାଯାଇ ପାରୁନାହିଁ। ତେଣୁ ଇଣ୍ଟେନ୍ସନାଲି SMC ଗଠନରେ ବିଳମ୍ବ ହେଉଛି, ଏକ କଥା। ଦ୍ୱିତୀୟରେ, ସବୁ ଗାର୍ଡ଼ିଆନଙ୍କର ପିଲା ପାଠ ପଢ଼ୁଛନ୍ତି। ସ୍କୁଲ ପକ୍ଷରୁ ନିର୍ଦ୍ଦିଷ୍ଟ କେତେ ଜଣ ଗାର୍ଡ଼ିଆନକୁ ବିଭିନ୍ନ ସରକାରୀ ପ୍ରୋଗ୍ରାମରେ ସାମିଲ କରାହେଉଛି, ସବୁ ଗାର୍ଡ଼ିଆନକୁ ସୂଚନା ଦିଆଯାଉ ନାହିଁ। ନିୟମ ଅନୁସାରେ ଆଲୁମିନି ଆସୋସିଏସନ ସଭାପତି ଆମେ, ଆମ ସହିତ ଦୀର୍ଘ ଦିନ ହେଲା ଯୋଗାଯୋଗ ନ କରି ବେଆଇନ ଆର୍ଥିକ କାରବାର ଚାଲୁଛି। ଇଏ ସବୁ ସମାଧାନ କରିବା ପାଇଁ ଆମେ BO, DO, ଡାଇରେକ୍ଟରଙ୍କ ଦୀର୍ଘ ଦିନ ହେଲା ଓଡ଼ିଶା ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଆସୁଛୁ। ତେଣୁ ଏହାର ସମାଧାନ ନ କରିବାରୁ ଆମେ ଗଣଧାରଣାରେ ଆଜି ବସିଛୁ।
ଆପଣଙ୍କ କଥା କିଛି ନ ବୁଝାଯାଏ, ଆପଣ କ'ଣ ପଦକ୍ଷେପ ନେବେ ବୋଲି ଆଶା କରୁଛନ୍ତି?
ଯେ ଆମେ ତ ଦୀର୍ଘ ଦିନ ହେବ BO, DO ଆମ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ସମାଧାନର ବାଟ ବାହାର କରୁନାହାନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ, ସମାଧାନ ବାଟ ନ ବାହାରିବା ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସି ରହିବୁ। SMC ନଥିବାରୁ ବିଦ୍ୟାଳୟରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ପିଲାମାନେ ଡ୍ରେସ୍, ବୁଟ୍ ପାଉନାହାନ୍ତି। ତାପରେ ମଧ୍ୟାହ୍ନ ଭୋଜନରେ ଦୁର୍ନୀତି ପରିଲକ୍ଷିତ ହେଉଛି। SMC ନଥିବାରୁ କିଛି ଏଜେଣ୍ଟ ମାଧ୍ୟମରେ ଏସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଉଛି। ତେଣୁ ପିସି କାରବାର ପ୍ରବଳ ମାତ୍ରାରେ ହେଉଛି। ତାପରେ SMC ନଥିବାରୁ ଗୁଣାତ୍ମକ ଶିକ୍ଷା ବାଧାପ୍ରାପ୍ତ ହେଉଛି। ଆଉ ପୂର୍ବରୁ 100% ରେଜଲ୍ଟ ହେଉଥିବା ବେଳେ ବର୍ତ୍ତମାନ ପିଲା ଫେଲ୍ ହେଉଛନ୍ତି। 100% ରେଜଲ୍ଟ ପରିବର୍ତ୍ତେ ବର୍ତ୍ତମାନ 70-80% ରେଜଲ୍ଟ ହେଉଛି। ତେଣୁ ଶିକ୍ଷାର ମାନ କମି ଚାଲିଛି।
କ'ଣ ହେଲେ ଆପଣ ଭାବୁଛନ୍ତି ଏ ଜିନିଷଟା ଠିକ୍ ହେଇପାରିବ?
ଯେ ସେ ଯେଉଁମାନେ ସେଠି ହେଡ଼ମାଷ୍ଟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସେମାନେ ମନେ ମନେ ଭାବୁଛନ୍ତି ଆମେ ଡାଇରେକ୍ଟର, DO ଅଣ୍ଡରରେ ଚାକିରି କରୁଛୁ, ଆମକୁ କେହି କହିବାକୁ ନାହାନ୍ତି। ତେଣୁ SMC ହେଲା ଗୋଟେ ସ୍କୁଲ ମ୍ୟାନେଜମେଣ୍ଟ କମିଟି, ତଦାରଖ ସମିତି। ସିଏ ହେଲେ ରହିଲେ ମାଷ୍ଟରମାନଙ୍କର ପାଠପଢ଼ା ଉପରେ ଦୃଷ୍ଟି ନିକ୍ଷେପ କରିବେ, ଯାହାଦ୍ୱାରା କି ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ।
ଆପଣଙ୍କର ସ୍କୁଲରେ ଏବେ ଶିକ୍ଷକ ଶିକ୍ଷୟିତ୍ରୀ ଠିକଠାକ ଅଛନ୍ତି ନା ନାହିଁ?
ନା, ପ୍ରାୟ ସବୁ ଫିଲ୍ଅପ୍ ଅଛି ଏବେ। ପ୍ରାୟ ସବୁ ଶିକ୍ଷକ ପଦବୀ ପୂର୍ଣ୍ଣ ଅଛି, ପୂର୍ଣ୍ଣ ମାତ୍ରାରେ ସବୁ ଷ୍ଟାଫ୍ ଅଛନ୍ତି।